ଧୋକା ଖାଇବା ଲୋକଙ୍କୁ ତ କେବେ ନା କେବେ ଶାନ୍ତି ମିଳିଯାଏ, ହେଲେ ଧୋକା ଦେବା ଲୋକଙ୍କୁ କେବେ ଶାନ୍ତି ମିଳିନଥାଏ। ନାରୀର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ କିଛି ନଥାଏ, ଆଉ ପୁରୁଷର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ ସବୁକିଛି ଥାଏ। ଖୁସିରେ ରହିବାର କେବଳ ଗୋଟିଏ ମୂଳ ମନ୍ତ୍ର, ଭରସା କେବଳ ନିଜ ଉପରେ ରଖ, ଅନ୍ୟ ଉପରେ ନୁହଁ। କାହାକୁ ବି ଅଧିକ ସୁଧାରିବାକୁ ଚେଷ୍ଟା କରିଲେ ସେ ଆପଣଙ୍କର ଶତ୍ରୁ ହେଇଯିବ। ହାରିବା ସେତେବେଳେ ନିହାତି ଜରୁରୀ ଯେବେ ଲଢ଼େଇ ନିଜ ଲୋକ ସହ ଥାଏ, ଆଉ ଜିତିବା ସେତେବେଳେ ଜରୁରୀ ହେଇପଡ଼େ ଯେବେ ଲଢ଼େଇ ନିଜ ସହ ଥାଏ। ଭଲ ପାଇବା ଗୋଟିଏ ଏମିତି ଜିନିଷ ଯେଉଁଠି ମଣିଷ ନିଜକୁ ଭୁଲିଯାଏ ଅନ୍ୟ କାହାକୁ ପାଇବା ପାଇଁ। ଯେବେ ଜଣେ ନାରୀ କୌଣସି ପୁରୁଷକୁ ପାଇବା ପାଇଁ କାନ୍ଦେ, ତେବେ ବୁଝିଯାଅ ସେ ତାକୁ ବେହିସାବ ଭଲ ପାଏ। ବହୁତ କଷ୍ଟ ହେଇଥାଏ ସେହି ସମୟରେ ଯେତେବେଳେ ଉଭୟ ପଟୁ ପ୍ରେମ ଥାଏ, ହେଲେ ଭାଗ୍ୟରେ ମିଳନ ଲେଖା ନଥାଏ। ସେହି ଲୋକ ଜୀବନରେ କେବେ ଧୋକା ଖାଇନଥାଏ ଯେଉଁ ଲୋକ ସୁନ୍ଦର ଚେହେରାକୁ ନୁହଁ, ସୁନ୍ଦର ହୃଦୟକୁ ବାଛିଥାଏ। ବେଳେବେଳେ କିଛି ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ କିଛି କଥାକୁ ଅଣଦେଖା କରିବାକୁ ପଡ଼େ। ସତ୍ୟର ପଥକୁ ଆପଣେଇଥିବା ମଣିଷ ସବୁବେଳେ ଏକା ରହିଯାଏ। ଜୀବନ ଗୋଟିଏ କଥା ଶିଖେଇଦେଲା, ସାରା ଜୀବନ ଆମେ ଜଣକ ପାଇଁ ଖାସ୍ ହେଇନଥାଉ।